ନକଲି ନୋଟ୍ ଜବତ। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ଜାଲ ନୋଟ୍ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିବା ପରେ ଆରମ୍ଭ ହୋଇଛି ତନାଘନା। 500 ଟଙ୍କିଆ ଜାଲ ନୋଟ୍ର ଥାକ ଧରାପଡ଼ିଛି। ଏହି ନକଲି ନୋଟ୍ କାରବାର କରୁଥିବା କାରବାରରେ ଦୀପକ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପେଶାରେ ଲୁଗା ବୁଣିବା ଓ ବିକ୍ରି କରୁଥିବା ଦୀପକ କିନ୍ତୁ ଚଳାଇଥିଲା ଜାଲ ନୋଟ୍ରେ କାରବାର। ଏହି ଜାଲ ନୋଟ୍ର ଚେର ଛତିଶଗଡ଼ରୁ ଲମ୍ବିଛି ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜବତ ନୋଟ୍ଗୁଡ଼ିକ ଛତିଶଗଡ଼ ରାୟପୁରରୁ ଆସିଛି। 41 ଲକ୍ଷ ଟଙ୍କାକୁ ଦୀପକ ଓ ତା ଭାଇ 12 ଲକ୍ଷ ଟଙ୍କାରେ କିଣିଥିଲେ। ଅଭିଯୁକ୍ତ ଦୀପକ ଓ ତା ଭାଇ ଏସବୁକୁ ବଜାରକୁ ଛାଡ଼ିବା ପାଇଁ କରିଥିଲେ ଯୋଜନା। ଲୁଗା ବିକ୍ରି ବେଳେ ଗାଁ ଲୋକଙ୍କୁ ଏ ଟଙ୍କା ଦେଇ ଠକିବାକୁ ଚେଷ୍ଟା କରିଥାନ୍ତେ। ହେଲେ ଯୋଜନା ସଫଳ ପୂର୍ବରୁ ସବୁ ବିଗାଡ଼ି ଦେଲା ତଦନ୍ତକାରୀ ଟିମ୍। ଏବେ ଜବତ ଟଙ୍କାକୁ ଯାଞ୍ଚ ପାଇଁ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁରରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣକୁ ପଠାଯାଇଛି। ପୁଳା ପୁଳା ନକଲି କରାଯାଇଛି। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ଜାଲ ନୋଟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିଛି। ୟା ପରେ ତନାଘନା ଆରମ୍ଭ ହୋଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଏନେଇ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୀପକ, କଣ ଆଜିର ଅପଡେଟ୍?
କ୍ରାଇମବ୍ରାଞ୍ଚ ଏସଟିଏଫ ଅଭିଯୁକ୍ତ ଦୀପକ ମେହେରକୁ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡ ଆଣିଲା ପରେ ହୁଏତ ଏଇ ଯୋଉ 41 ଲକ୍ଷ ଟଙ୍କା ଫେକ୍ ନୋଟ ଜବତ ହୋଇଛି, ଏ ନୋଟର ସୋର୍ସ ଜାଣିପାରିବ। ବିଶେଷ କରି ଟଙ୍କା ଯଦିଓ ଛତିଶଗଡ଼ ରାୟପୁର ଆସୁଥିଲା, କିନ୍ତୁ କାହା ପାଖକୁ ଆସୁଥିଲା ଏବଂ ବିଶେଷ କରି ଏମାନେ ତାକୁ ବଜାରରେ ବିକ୍ରି କରିଥାନ୍ତେ କିମ୍ବା ସପ୍ଲାଇ କରିଥାନ୍ତେ, ଏସବୁ ଦିଗ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏସଟିଏଫ ଖୋଳତାଡ଼ କରିବ। ଏହା ସହିତ ଯେଉଁମାନେ ପୂର୍ବରୁ ଗିରଫ ହୋଇଛନ୍ତି ଅଭିଯୁକ୍ତ ଫେକ୍ ନୋଟ କେସରେ, ସେମାନଙ୍କ ସହିତ ଏହାର ଲିଙ୍କ କଣ ହେଇଛି? ଯଦି ଇଏ ସପ୍ତମ ଫେଲ କୁହାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଲୁଗା ବ୍ୟବସାୟୀ, ତେବେ ୟା ସହିତ ପୂର୍ବରୁ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ଲିଙ୍କ ଅଛି କି ନାହିଁ, ଏସବୁ ଦିଗ ନେଇ ତ ପୋଲିସ ଖୋଳତାଡ଼ କରିବ। କିନ୍ତୁ ୟାର ଲିଙ୍କରେ ଆଉ କେଉଁ କେଉଁମାନେ ଅଛନ୍ତି? ଜଣେ ତ ବ୍ୟକ୍ତି ଏତେ ପରିମାଣରେ ଫେକ୍ ନୋଟ ସପ୍ଲାଇ କରିପାରିବ ନାହିଁ, ତ ୟା ଲିଙ୍କରେ ଆଉ କିଏ କିଏ ଅଛନ୍ତି, କୋଉଠି ଅଛନ୍ତି, ଏସବୁ ଦିଗ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଏସଟିଏଫ ଖୋଳତାଡ଼ କରିବ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ତଦନ୍ତ କରିବ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ। କିନ୍ତୁ ୟାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀପକ, ଏ କେବେଠାରୁ ଏଭଳି ଜାଲ ନୋଟ କାରବାର କରୁଥିଲେ ସେ ନେଇ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି କି?
ଦେଖନ୍ତୁ, ଏବେ ସୁଦ୍ଧା ସ୍ପଷ୍ଟ ହେଇନି ଯେ ସେ କେବେଠାରୁ ଏଭଳି ଭାବରେ ଫେକ୍ ନୋଟ କାରବାର କରୁଥିଲା। ଏହା ପ୍ରଥମ ଥର ନା ପୂର୍ବରୁ କେବେ ସେ ଜାଲ ନୋଟ କାରବାର କରୁଥିଲେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନି। ରିମାଣ୍ଡ ସମୟରେ ବିଶେଷ କରି ଏସବୁ ପ୍ରସଙ୍ଗରେ ଖୋଳତାଡ଼ କରିବ ଏସଟିଏଫ। ତା ସହିତ ଯେ ଜଣେ ଲୁଗା ବ୍ୟବସାୟୀ, ବିଶେଷ କରି ୟାଙ୍କର କୌଣସି ଦୋକାନ ନାହିଁ, ଏ ବୁଲି ବୁଲି ଲୁଗା ବିକନ୍ତି। ଏସଟିଏଫ ସନ୍ଦେହ କରୁଛି ଯେ ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ ଏସବୁ ଟଙ୍କାକୁ ସପ୍ଲାଏ କରିବା ପାଇଁ ଯୋଜନା କରିଥିଲା। 41 ଲକ୍ଷ ଟଙ୍କାକୁ ସେ ବା 14 ଲକ୍ଷ ଟଙ୍କା ସେ କିଣିଥିଲା। ତେଣୁ କୋଉଠି ନା କୋଉଠି ଗ୍ରାମାଞ୍ଚଳ ମାନଙ୍କରେ ଏସବୁ ଟଙ୍କାକୁ ସପ୍ଲାଏ କରିବା ପାଇଁ ସେ ଯୋଜନା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ଏସଟିଏଫ ଏବଂ ତା ଲିଙ୍କରେ ବି ଯୋଉମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ।
ବିଲକୁଲ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପେଶାରେ ଲୁଗା ବୁଣିବା ଏବଂ ବିକ୍ରି କରୁଥିବା ଦୀପକ କିଭଳି ଭାବରେ ଜାଲ ନୋଟ କାରବାର ଚଲାଇଥିଲେ, ୟାକୁ ନେଇ ବର୍ତ୍ତମାନ ସମୟରେ ଖୋଲତାଡ଼ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆଜି ରିମାଣ୍ଡରେ ନିଆଯିବ, ପଚରାଉଚରା କରା ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, କେବେଠାରୁ ସେ ଏଭଳି କାମରେ ଲିପ୍ତ ଥିଲେ, ତମାମ ଦିଗକୁ ନେଇ ତଦନ୍ତ କରିବ ଏବଂ ତଦନ୍ତ ପରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ସମ୍ଭାବ୍ୟ।